ନମସ୍କାର ବନ୍ଧୁଗଣ। ହିନ୍ଦୁ ଧର୍ମରେ ଝାଡୁକୁ ଅତ୍ୟନ୍ତ ମହତ୍ଵ ଦିଆଯାଇଛି, କାରଣ ଏହା ସିଧାସଳଖ ଭାବରେ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ, ଯାହାଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଆମ ଧର୍ମଶାସ୍ତ୍ରରେ ଝାଡୁ ସମ୍ବନ୍ଧୀୟ ଅନେକ ଶୁଭ ଅଶୁଭ ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି। ଝାଡୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। ତେବେ ଘରେ ଝାଡୁକୁ ରଖିବାର ଉପଯୁକ୍ତ ସ୍ଥାନ ରହିଥାଏ। ଯଦି ଠିକ୍ ସ୍ଥାନରେ ରଖା ନଯାଏ, ତେବେ ଘରକୁ ଦାରିଦ୍ର୍ୟତା ଆସିଥାଏ। ତେବେ ଝାଡୁ ମନୁଷ୍ୟକୁ କିଛି ଭୁଲ କାରଣରୁ ଦରିଦ୍ର କରିପାରେ କିମ୍ବା କୋଟିପତି ମଧ୍ୟ କରିପାରେ। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଝାଡୁ ସମ୍ବନ୍ଧୀୟ କିଛି ନିୟମ ଏବଂ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦାରିଦ୍ର୍ୟତା ଦୂରେଇ ଯିବ ଏବଂ ଆପଣ କୋଟିପତି ହୋଇଯିବେ। ପ୍ରତ୍ୟେକ ଦିନ ସକାଳ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଝାଡୁ ମାରିବା ଉଚିତ। ମାତ୍ର ଯଦି ଏହି ବ୍ୟସ୍ତବହୁଳ ଜୀବନରେ ସକାଳୁ ଝାଡୁ ମାରିବା ସମ୍ଭବ ହେଉନାହିଁ, ତେବେ ସନ୍ଧ୍ୟା ସମୟରେ ଝାଡୁ ମାରନ୍ତୁ, ମାତ୍ର ଅଳିଆକୁ ବାହାର କରନ୍ତୁ ନାହିଁ, ନଚେତ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ସବୁଦିନ ପାଇଁ ଚାଲିଯିବେ। ଝାଡୁ କିଣିବାର ଉପଯୁକ୍ତ ବାର ମଧ୍ୟ ରହିଛି, ନଚେତ ଅନ୍ୟ ବାରମାନଙ୍କରେ ଝାଡୁ କିଣିଲେ ଦାରିଦ୍ର୍ୟତା ଆସିଥାଏ। ତେବେ ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାରରେ ଝାଡୁ କିଣିବା ଅଶୁଭ ହୋଇଥାଏ। ଆପଣ ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଝାଡୁ କିଣିପାରିବେ। ମାତ୍ର ଝାଡୁ ନୂଆ କରି ବ୍ୟବହାର କରିବାକୁ ଚାହୁଁଥିଲେ ଶନିବାର ଦିନ ହିଁ ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଘରକୁ ଧନର ଆଗମନ ମଧ୍ୟ ହୋଇଥାଏ। ଘରର ଐଶାନ୍ୟ କୋଣରେ ଝାଡୁ ରଖିବା ଉଚିତ ନୁହେଁ କିମ୍ବା ପୂଜା ଘରେ ମଧ୍ୟ ଝାଡୁ ରଖିବା ଶୁଭ ନୁହେଁ, କାରଣ ଏହାଦ୍ୱାରା ଦେବଦେବୀଙ୍କ ପ୍ରବେଶ କରିବାରେ ବାଧାପ୍ରାପ୍ତ ହୋଇଥାଏ। ସବୁଠାରୁ ଉପଯୁକ୍ତ ସ୍ଥାନ ହେଉଛି ନୈଋତ କୋଣ। ଏହି ଦିଗରେ ଝାଡୁ ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି କୋଣକୁ ଘରର ମୁରବୀଙ୍କ କୋଣ ମଧ୍ୟ କୁହାଯାଏ। ତେଣୁ ଏହି କୋଣରେ ଝାଡୁ ରଖିବା ଦ୍ୱାରା ମୁରବୀଙ୍କ ଉନ୍ନତି ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ରାତିରେ ଝାଡୁ ମାରିବା ଭଲ ହୋଇଥାଏ, ମାତ୍ର ଅଳିଆକୁ ବାହାର କରିବା ଉଚିତ ନୁହେଁ। ଝାଡୁରେ ପାଦ ସ୍ପର୍ଶ କରିବା ଭଲ ନୁହେଁ, କାରଣ ଏହାଦ୍ୱାରା ସେହି ପାଦ ଦ୍ୱାରା ଘରକୁ ଅଲକ୍ଷ୍ମୀ ଆସିଥାଏ। ବିଜ୍ଞାନ ସମ୍ମତ କାରଣ ଅନୁଯାୟୀ ଯଦି ଆପଣ ଝାଡୁକୁ ଗୋଡ଼ ଲଗାନ୍ତି, ତେବେ ସେଥିରେ ଯେଉଁ ଜୀବାଣୁ ରହିଥାଏ ତାହା ଆପଣଙ୍କ ଦ୍ୱାରା ଘର ସାରା ବିସ୍ତୃତ ହୋଇଯାଏ। ତେଣୁ ତାହାକୁ ଧର୍ମ ସହିତ ଜଡ଼ିତ କରାଯାଇଛି। ଝାଡୁକୁ ସର୍ବଦା ଲୁଚାଇ ରଖିବା ଉଚିତ। ଏହା ବ୍ୟତୀତ ଖାଇବା ଘରେ କିମ୍ବା ଶୋଇବା କକ୍ଷରେ ପଲଙ୍କ ତଳେ ଝାଡୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ଖାଦ୍ୟ ଶେଷ ହୋଇଥାଏ ଏବଂ ଘରକୁ ନକାରାତ୍ମକତା ଆସିଥାଏ। ତେଣୁ ତାହାକୁ ସର୍ବଦା ଲୋକଲୋଚନ ଠାରୁ ଦୂରେଇ ରଖିବା ଉଚିତ। ଯଦି ଘରେ ହଠାତ୍ ଛୋଟ ପିଲାମାନେ ଝାଡୁ କରୁଥିବାର ଦେଖାଯାଏ, ତେବେ ଘରକୁ ଅତିଥିଙ୍କ ଆଗମନ ହେବାର ସଂକେତ ମିଳିଥାଏ। ସୂର୍ଯ୍ୟାସ୍ତ ପରେ ପ୍ରତ୍ୟେକ ଦିନ ଘରେ ପୋଛା ଲଗାଇଲେ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହା ବ୍ୟତୀତ ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ପାଣିରେ ଲୁଣ ଏବଂ ଟିକିଏ ହଳଦୀ ମିଶାଇ ପୋଛା ମାରିବା ଦ୍ୱାରା ମଧ୍ୟ ବାସ୍ତୁ ଦୃଢ଼ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।